ଜୟ ହିନ୍ଦ, ଜୟ ଭାରତ।
ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ଆମର ମୁଖ୍ୟ ଅତିଥି ମହୋଦୟ ଶଶିଭୂଷଣ ପରିଡ଼ା ସାର୍ ଆଉ ଆମର ପ୍ରିୟ କ୍ୟାପ୍ଟେନ ମଧ୍ୟ ସେମାନଙ୍କ ପ୍ଲେସ୍ ଆକୋମୋଡେଟ୍ କରିସାରିଲେଣି। ଏବେ ସେମାନଙ୍କ ମଧ୍ୟରେ ଟସ୍ ଆରମ୍ଭ ହେବ।
ନୂଆ ଓ କାର୍ଯ୍ୟକ୍ରମ, ଯାହାକି ଅନ୍ୟ ନାମରେ ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା ନାମରେ ପରିଚିତ, ସେହି କାର୍ଯ୍ୟକ୍ରମର ଯେଉଁ ତିନୋଟି ଅଂଶ ଅଛି, ସେ ଅଂଶ ଭିତରୁ ଗୋଟିଏ ଅଂଶ ହେଲା ସ୍ପୋର୍ଟସ ବା ଆଥଲେଟିକ୍ସ। ସ୍ପୋର୍ଟସ ପ୍ରୋଗ୍ରାମ ଆଜି ନିଆଳି କଲେଜରେ ଉଦ୍ଘାଟନ ହେବାକୁ ଯାଉଛି ଏବଂ ଏହି ଅବସରରେ ଆମ ଗହଣରେ ଅଛନ୍ତି ଯିଏ ମୁଖ୍ୟ ଅତିଥି। ତାଙ୍କର ଅନ୍ୟ କୌଣସି ପରିଚୟ ଦେବା ପୂର୍ବରୁ ତାଙ୍କର ସବୁଠାରୁ ମୁଖ୍ୟ ପରିଚୟ ହେଲା, ସେ ଏହି କଲେଜର, ନିଆଳି ମହାବିଦ୍ୟାଳୟର ଅଧ୍ୟକ୍ଷ ହିସାବରେ ପ୍ରାୟ 3 ବର୍ଷ କାର୍ଯ୍ୟ କରିଛନ୍ତି। ତା ପୂର୍ବରୁ ମଧ୍ୟ ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟର HOD ହିସାବରେ ବହୁଦିନ କାର୍ଯ୍ୟ କରିଥିଲେ ଏବଂ ତାଙ୍କ ଚାକିରିର ଶେଷ 2-3 ବର୍ଷ, 3 ବର୍ଷ ପ୍ରାୟ ସେ ନିଆଳି ମହାବିଦ୍ୟାଳୟର ଅଧ୍ୟକ୍ଷ ହିସାବରେ ଦାୟିତ୍ୱ ତୁଲାଇଥିଲେ। ତେଣୁ ଏହାଠାରୁ ବଡ଼ ପରିଚୟ ନିଆଳି କଲେଜର ଛାତ୍ରଛାତ୍ରୀମାନଙ୍କ ପାଇଁ ତାଙ୍କର ଆଉ କିଛି ଅଧିକ ନ ହୋଇପାରେ। ଏବଂ ଏଇ ତାଙ୍କ ସମୟରେ କଲେଜର ଯଥେଷ୍ଟ ଉନ୍ନତି ହେଇଛି। UGC ଠାରୁ ଆମେ ବିଭିନ୍ନ ସମୟରେ ଗ୍ରାଣ୍ଟ ବି ତାଙ୍କ ସମୟରେ ପାଇଛେ, କାରଣ ତାଙ୍କରି ଦ୍ୱାରା UGC NAAC ଆକ୍ରିଡେଟେଡ ନିଆଳି ମହାବିଦ୍ୟାଳୟକୁ ମିଳିଥିଲା। ସେ ତାଙ୍କରି ଅଧ୍ୟକ୍ଷ ଥିବା ସମୟରେ ତାଙ୍କର ଅଗାଢ଼ ଚେଷ୍ଟା ଯୋଗୁଁ ଏହା ସମ୍ଭବ ହୋଇପାରିଥିଲା।
ଏବଂ ପରିଚାଳନା ସମିତିର ସଭାପତି ଏକାଦଶ ଏବଂ ଅଧ୍ୟକ୍ଷ ଏକାଦଶ ରେ ଯେଉଁ କ୍ରିକେଟ ମ୍ୟାଚ୍ ହେଉଛି, ସେଥିରେ ଅଂଶଗ୍ରହଣ କରୁଥିବା ଛାତ୍ରମାନେ ତଥା ଉପସ୍ଥିତ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ, ମୁଁ ପ୍ରକୃତରେ କୃତଜ୍ଞ। ପୂର୍ବତନ ଅଧ୍ୟକ୍ଷ ଭାବରେ ମୋତେ ମହାବିଦ୍ୟାଳୟ ମନେ ରଖିଛି, ମନେ ପକାଉଛି ଏବଂ ମୁଁ ଏତିକି କହିବି ଯେ କ୍ରୀଡ଼ା କ୍ଷେତ୍ରରେ ଅନ୍ୟ ଭାରତର ଯେକୌଣସି ରାଜ୍ୟକୁ ତୁଳନା କଲେ ବୋଧେ ଓଡ଼ିଶା ଶ୍ରେଷ୍ଠ ସ୍ଥାନ ଅଧିକାର କରିବ। ଅନ୍ୟ କ୍ରୀଡ଼ା ଆୟୋଜନ ବ୍ୟତୀତ ଏଇ ଗୋଟେ ସପ୍ତାହ ତଳେ କଳିଙ୍ଗ ଷ୍ଟାଡିୟମରେ କ୍ରୀଡ଼ା ବିଜ୍ଞାନ ଗୋଟେ କେନ୍ଦ୍ର ଉଦ୍ଘାଟିତ ହୋଇଛି, ଯାହାକି ଭବିଷ୍ୟତର କ୍ରୀଡ଼ାବିତମାନଙ୍କୁ ଭଲ ଭାବରେ ଖେଳିବା ପାଇଁ ପ୍ରୋତ୍ସାହନ ଯୋଗାଇ ଦେବ। ସେ ଯାହା ହେଉ, ସମସ୍ତଙ୍କୁ ଧନ୍ୟବାଦ ଦଉଛି ଆଉ ଥରେ ମୋତେ ନିମନ୍ତ୍ରଣ କରିଥିବାରୁ। Now I declare the sports event open. Thank you, ladies.
The captain of Principal 11, Abhimanyu Jena, will toss the coin. Head is the call. It's a tail. Now, the captain of Principal 11 won the toss. What do you want? You want to first bat first or ball first? Ball first. The captain decided to bowl first. Captain Rakesh Parida, what do you want? What do you want to say? Okay, the team decided to bat first. So within 5 minutes we will start the game. Thank you all. Now, our respected principal sir will start the game.
ଓ, ଏଇଟାକୁ ଲିଫ୍ଟ କରିଦେଇଛନ୍ତି, ଏଇଟା ଟିକେ ବାଉନ୍ସ କରି ଯାଇଥିଲା ବହୁତ।
I request another ball may be drop.
ତାପରେ ଆଉ ଆମର ହଷ୍ଟେଲ ପଟୁ ବୋଲିଂ କରିବାକୁ ଦୌଡ଼ି ଆସୁଛନ୍ତି ଆମର ଖେଳାଳି।
Again, good bowling, good bowling.
Sure good bowling.
Yes, now the score as well.
Nice shot played by our ଅଧ୍ୟାପକ। Odia ବିଭାଗର ଖାଲି ଭାଷା ସାହିତ୍ୟର ଅଧ୍ୟାପକ ନୁହନ୍ତି, ସେ ଭାଷାରେ ମଧ୍ୟ ପ୍ରବୀଣତା ତାଙ୍କର ଅଛି।
ନିଶ୍ଚିତ ଭାବରେ ଏହା ପ୍ରଶଂସନୀୟ। ଓଡ଼ିଶା ଏବଂ ଭାରତ ତଥା ଆନ୍ତର୍ଜାତିକ ସ୍ତରରେ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଉଦ୍ୟମ କ୍ରୀଡ଼ା କ୍ଷେତ୍ରରେ ନିଆଯାଇଛି ତାହା ପ୍ରଶଂସନୀୟ।
ଆଉ ଆମେ ଆଶା କରୁଛୁ ସେ ଆଜି ଆମକୁ ବହୁତ ସହଯୋଗ କରିବେ। ତାଙ୍କର କମେଣ୍ଟାରୀ ଗୁଡ଼ିକ ବହୁତ ବଢ଼ିଆ। ଆଜି ଯୋଉ କ୍ରିକେଟର ଖେଳ ଚାଲିଛି, ତାର କାର୍ଯ୍ୟକ୍ରମର ନିଶ୍ଚିତ ଭାବରେ ପ୍ରଚାର ଆଉ ପ୍ରସାର ସାର୍ଙ୍କ ଦ୍ୱାରା ବହୁତ ଭଲ ଭାବରେ ହେଇପାରିବ।
ନିଆଳି ଭଳି ସ୍ଥାନରେ ଭିତ୍ତିଭୂମିର ବିକାଶ, ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ଏବଂ ସେମାନଙ୍କୁ ପ୍ରୋତ୍ସାହନ ଯୋଗାଇବା ନିହାତି ଆବଶ୍ୟକତା ରହିଛି।
ତେଣୁ ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବୁ ଏବଂ ଆଶା କରିବୁ ସାର୍ ଆମ ସହିତ ଉପସ୍ଥିତ ରହି କେବଳ ଏହି କାର୍ଯ୍ୟକ୍ରମକୁ ସଫଳ କରନ୍ତୁ, ସେତିକି ନୁହେଁ ବରଂ ଆଶା କରିବୁ।
ଏହା ଗ୍ରାମାଞ୍ଚଳର ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି।
ହଁ, ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ, କାରଣ ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ଦକ୍ଷତା ତାଙ୍କ ଅନ୍ତର୍ନିହିତ ରହିଛି, ତାକୁ ପରିପ୍ରକାଶ କରିବା ପାଇଁ ସ୍ପୋର୍ଟସ୍, କଲଚରାଲ ଆକ୍ଟିଭିଟିଜ୍ ଇତ୍ୟାଦି ମାଧ୍ୟମରେ ବାହାରକୁ ଆସିବାର ସେମାନଙ୍କ ପାଇଁ ଏହା ଏକ ସୁଯୋଗ।
ଦର୍ଶକ ବନ୍ଧୁ, ଜୋରଦାର ତାଳି। ଏବଂ ମାରିଛନ୍ତି ଓ ପ୍ରଥମ ଓଭରରେ ପୁଲ ସଟ୍ ମାରିଥିଲେ, ବଲଟି ସୀମାରେଖା ବାହାରେ, ପହଲା ଛକା। 6 ସହାୟତାରେ ଦଳୀୟ ସ୍କୋର ଖାତା ଖୋଲିଛି ପ୍ରେସିଡେଣ୍ଟ ଏକାଦଶର ଚନ୍ଦ୍ରଶେଖରଙ୍କର ଚନ୍ଦ୍ରମା ପରି ବଲ ଛକା। ପରବର୍ତ୍ତୀ ବଲ ବଦ୍ରିଙ୍କର ସାମ୍ନାରେ ଅଛନ୍ତି ଚନ୍ଦ୍ର। ଇଏ ମଧ୍ୟ ମାରି ଖେଳିବେ, ଡ୍ରାଇଭ୍ କରିଥିଲେ, ଲଙ୍ଗ ଅଞ୍ଚଳର ବଲଟି ଫିଲ୍ଡିଂ ହେଇଥିଲା। ଚମତ୍କାର ବୋଲିଂ ଥିଲା, ଗୁଡ ଲେନ୍ଥ ବୋଲିଂ ଥିଲା। କମବ୍ୟାକ୍ କରିଥିଲେ ବଦ୍ରି, ନିଜ ବୋଲିଂକୁ ନିୟନ୍ତ୍ରଣ କରିଥିଲେ, ସୁଯୋଗ ନେଇ ଦେଇନଥିଲେ ବ୍ୟାଟ୍ସମ୍ୟାନଙ୍କ ହାତ ଖୋଲା ସଟ୍ ଖେଳିବେ। ତେବେ ପରବର୍ତ୍ତୀ ବଲ ବଦ୍ରିଙ୍କର, ସାମ୍ନାରେ ଅଛନ୍ତି ଚନ୍ଦ୍ରଶେଖର। ଏହା ମଧ୍ୟ ମାରି ଖେଳିଛନ୍ତି ଡ୍ରାଇଭ୍, ସୁନ୍ଦର ଡ୍ରାଇଭ୍, ଏକ୍ସଟ୍ରା କଭର ଅଞ୍ଚଳକୁ ବଲଟି ଚାଲି ଯାଉଛି ଏବଂ ସେଠି ଫିଲ୍ଡିଂ ଫେରିବା ପୂର୍ବରୁ ଦ୍ରୁତ ଗତିରେ ଏକ ରନ୍ ସଂଗ୍ରହ କରିଛନ୍ତି। ଦଳୀୟ ସ୍କୋର 7କୁ ବୃଦ୍ଧି। ବ୍ୟକ୍ତିଗତ ଚନ୍ଦ୍ରଶେଖର 7 ରନ୍ କରି ନନ୍ ଷ୍ଟ୍ରାଇକରେ ଏବଂ ଷ୍ଟ୍ରାଇକ୍ ନେବେ ପପୁ, ଷ୍ଟ୍ରାଇକ୍ ନେବେ ପପୁ। ଫୁଲଟସ୍ ବଲ୍ ଥିଲା, ଲୋ ଫୁଲଟସ୍ ଥିଲା, ବୁଝିପାରିନଥିଲେ, ଚକମା ଖାଇଥିଲେ, ସମ୍ପୂର୍ଣ୍ଣ ରୂପେ ଚକମା ଖାଇଥିଲେ। ନିଶ୍ଚୟ ବୋଲିଂକୁ ଶ୍ରେୟ ଦେବାକୁ ପଡ଼ିବ। ତେବେ wicket keeper, stylish keeper Piyush ସୁଇଚ୍ ମାରି ଖେଳିବାକୁ ଚେଷ୍ଟା କରୁଥିଲେ, ରନ୍ ନେବାକୁ ଚେଷ୍ଟା କରୁଥିଲେ, ମାତ୍ର ନନ୍ ଷ୍ଟ୍ରାଇକର ବ୍ୟାଟ୍ସମ୍ୟାନ ମନା କରିଦେଇଥିଲେ। ପ୍ରଥମ ଓଭର ପରିସମାପ୍ତି। ପ୍ରଥମ ଓଭର ପରିସମାପ୍ତି ସୁଦ୍ଧା ଦୁଇ ଓପନର 7 ରନ୍ କରି କ୍ରିଜରେ ମହଜୁଦ। ହଁ, ମାରି ଖେଳିଛନ୍ତି ସ୍କୋୟାର ଲେଗ ଅଞ୍ଚଳକୁ, ବଲଟି ସୀମାରେଖା ବାହାରେ, ଚୌକା। ଏହି ଚୌକାର ପ୍ରାୟୋଜକ ଥିଲେ କ୍ଲୋରୋମିନ୍ ଚକୋଲେଟ, ଦୁବାରା ମତ ପୁଛନା। ଚମତ୍କାର ଭାବରେ 11 ରନ୍ କରି ଅପରାଜିତ, 5ଟି ବଲରେ 11 ରନ୍ କରିଛନ୍ତି ଚନ୍ଦ୍ରଶେଖର। ଖୁବ ଚମତ୍କାର ବ୍ୟାଟିଂ, ଜୋରଦାର ହିଟ୍ ମାରିଥିଲେ, ସ୍କୋୟାର ଲେଗ ଅଞ୍ଚଳକୁ ପଠେଇଦେଲେ ବଲଟିକୁ, ବଲଟି ଫେରି ଆସି ବୋଲିଂ ମାର୍କର ଉପରକୁ। ମାତ୍ର ତା ପୂର୍ବରୁ ଦ୍ରୁତ ଗତିରେ 1 ରନ୍ ସଂଗ୍ରହ କରିଥିଲେ, ରନ୍ ଆଉଟର ସଠିକ ସମୟରେ ପହଞ୍ଚିଥିଲେ, ବୁଝାମଣାର ଅଭାବ ଥିଲା, ନିଶ୍ଚୟ ବିପଦ ଘଟିଥାନ୍ତା। ତେବେ ଦୁଇ ବ୍ୟାଟ୍ସମ୍ୟାନ ପିଚରେ ମହଜୁଦ। ଅଧିନାୟକ ପୀୟୁଷ, ସର୍ଟ ବଲ୍ ଥିଲା, ଚକମା ଖାଇଥିଲେ ବ୍ୟାଟ୍ସମ୍ୟାନ। ୱିକେଟ କିପର ଦ୍ୱାରା ବଲଟି ଫେରି ଆସୁଛି ବୋଲିଂ ମାର୍କର ଉପରକୁ, ବୁଝିପାରି ନଥିଲେ ବଲଟିକୁ। ଚମତ୍କାର ବୋଲିଂର ନମୁନା। ପରବର୍ତ୍ତୀ ବଲ୍ ଶ୍ରୀହରିଙ୍କର ଏବଂ ସାମ୍ନାରେ ଅଛନ୍ତି ପପୁ। ଫୁଲଟସ୍ ବଲ୍ ଥିଲା, ମାରି ଖେଳିଛନ୍ତି, ବଲଟି ଚାଲି ଯାଉଛି ଥାର୍ଡ ମ୍ୟାନ ଅଞ୍ଚଳକୁ ଏବଂ ନୋ ବଲ୍। ହାଇଟ୍ ଥିଲା, ଫ୍ରି ହିଟ୍, 5 ରନ୍, ଦଳକୁ 5 ରନ୍ ମିଳିଛି। ସ୍କୋର ପହଞ୍ଚିଛି 17।
DJ Krishna Matlesar Bazar, DJ Krishna Matlesar Bazar.
17 run ବର୍ତ୍ତମାନ ଫ୍ରି ହିଟ୍। ବ୍ୟାଟ୍ସମ୍ୟାନକୁ ହାତ କଲା ସଟ୍ ଖେଳିବା ପାଇଁ ପୁଣି ଏକ ସୁଯୋଗ, ଜୋରଦାର ହିଟ୍ ମାରିଛନ୍ତି, ବଲଟି ଫାଇନ୍ ଲାଗିଥିଲା, ଛକା। ଏବଂ ବଲଟି ସୀମାରେଖା ବାହାରକୁ ଚାଲି ଯାଇଛି, ଦୁସରା ଛେ। ଏଇ ଛକାର ପ୍ରାୟୋଜକ ଥିଲେ ଫେଭିକଲ ପେଷ୍ଟ, ये मजबूत का जोड़ है, टूटेगा नहीं।
NK Media. NK Media. Like, share and subscribe.